ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ରହିବ। ମୁଁ ଏଠାରେ ଠାକୁର ଦ୍ୱାରା ବହୁତ ସାରା ଭଲ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଲାଇକ୍ ସୁନିଶ୍ଚିତ କ'ଣ କରିବେ?
ଲାଇକ୍ କରିଦେବେ।
ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଏବେ ଆସିକି ପହଞ୍ଚିଲି। ଆରେ ପହଞ୍ଚିଲି, ଆରେ କେଉଁଠିକି ଯାଇଥିଲି? କେଉଁଠି ଯାଇଥିଲି ଆପଣମାନେ ଜାଣିବେ କେମିତି ମୁଁ କେଉଁଠିକି ଯାଇଥିଲି? ବାଖର ଆଣିତେ, ବାଖର ଆଣିବା ପାଇଁ ଯାଇଥିଲି। କେଉଁଠିକି ଯାଇଥିଲି ଲୋକ ଜାଣିବେ କେମିତି? ଭୁଲ କହିଲେ, ଭୁଲ କହିଲେ। ତାଡିକି, ତାଡିକି ମାନେ ତାଡିକି ହେଲା। ମୁଁ ତାଡିକି ଯାଇଥିଲି। କେଉଁଠି ଯାଇଥିଲି? ତାଡିକି। ସବୁ ଘରେ ତାଡିକି ଯାଇଥିଲି ନା କୋଉଠି ଯାଇଥିଲି? ତାଡିକି। ନାଇଁ ଆଜ୍ଞା, ମୁଁ ତାଡିକି ଯାଇଥିଲି। ନାଇଁ ଆଜ୍ଞା, ତାଡିକି ନା, ତାଡିକି ଗୋଟେ ହଉଛି ଗାଁର ନାଁ ହଉଛି ତାଡିକି। ଆମେ ବାରମ୍ବାର ଗୋଟେ ମାନେ ଲାଗ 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 ଆପଣମାନେ କୁହନ୍ତୁ, ମାନେ ଗୋଟେ କ'ଣ ଗୋଟେ ଶବ୍ଦ ଆବାଜ ଆସିବ। ତାଡିକି, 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 ମାନେ ଘରେ କୋଉଠି ତାଡିକି, କୋଉଠି ମାନେ ତାଡ଼ି ତୋଡ଼ାକି ଯାଇଥିଲି, ମାନେ ସେଇଭଳିଆ ଲାଗୁଛି। ନାଇଁ ଆଜ୍ଞା, ଗାଁ ନାଁ ହେଉଛି ତାଡିକି। ମୁଁ କାହା ସହିତ ଯାଇଥିଲି, ମୁଁ କ'ଣ କରିବା ପାଇଁ ଯାଇଥିଲି, ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଗୋଟେ ଗୋଟେ କରି କହିବି। ମୁଁ ଏଠି ଗାଧେଇଛି ନା, ଗାଧେଇ ସାରି ଖାଇ ପିଇକି ଯାଇଛି 9:30 ପାଖାପାଖି। 9:30 ପାଖାପାଖି କାହା ସହିତ ଯାଇଥିଲି ମାନେ ମାରକଣି ଜଣେ ଭାଇ, ଭାଇ ସେଠି ମାଲ ଆଣନ୍ତି। କ'ଣ ଆଣନ୍ତି? ମାଲ ମାନେ ବାଖର, ଏଇସବୁ ଆଣିବା ପାଇଁ ଯାଇଥିଲି। ସେ ଗାଁ ମୁଁ ଦେଖିନଥିଲି ନା, ସେଇଥିପାଇଁ ସେ ଗାଁକୁ ଆଣିବା ପାଇଁ ମୁଁ ଯାଇଥିଲି। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଛି। ଓହ, ଦେଖନ୍ତୁ କ'ଣ ସବୁ ଆଣିଛି। ବାଖର, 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 ବାଖର କଣ ଯାକ ରସି ପାଣି ଆମେ ତିଆରୁ ମାନେ ସେଗୁଡ଼ା ସବୁ ଆଣିବା ପାଇଁ ଯାଇଥିଲେ। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କେତେ ଆଣିଛି। ମାତ୍ର 100 ଟଙ୍କାର ଆଣିଛି। ଦେଖନ୍ତୁ ବାଖର, ଏଇସବୁ ଆଣିବା ପାଇଁ ଯାଇଥିଲି। ଆରେ ଆରେ, ତମେ ସବୁ ଖାଇଦେଲ ନା? ଆଁ କରି ଖାଇଦେଲ, ଆଁ ଆଁ କରି ଖାଇଦେଲ, ଆଁ କରିକି ସବୁ ଖାଇସାରିଲେଣି। ଆରେ ଆରେ ରେ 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 ରେ, ଗୁଡୁକୁ ମେଲିକିରି ବସିକିରି ଖାଇଦେଲ। ଆଁ ବାহ, ବଢ଼ିଆ କାମ କଲା। ଆଉ ଦେଖନ୍ତୁ, ମୋର ସବୁ ମାନେ ବଢ଼ା ବଢ଼ିକି ଅଛି। ମୁଁ ବ୍ଲଗ୍ ଭିଡ଼ିଓ ସବୁ କରୁଛି ନା, ଆଉ ମୁଁ ଖାଇପାରିବି କେମିତି? ଖାଇପାରିବି ନାହିଁ। ଯାଅ, ଏଇସବୁ ମାନେ ଆଜି କାମ ମାନେ ହେଇଗଲା ବା। କାମ କ'ଣ ହେଲା ବେ? କାମ କ'ଣ ହେଲା? କାମ ନୁହେଁ, ଏଇସବୁ ଆଜି ମୋର କାମ ଥିଲା। ଚାଲନ୍ତୁ, ଡେରି କରିବାନି। ଘରେ ଯେମିତି ପହଞ୍ଚିଛି, ୱାଇଫ୍ ମାନେ ଏଇଠି ଶୋଇଥିଲେ। ଏଇ ସେ ମଶାଣା ପଡ଼ିଛି, ଦେଖିପାରୁଛନ୍ତି? ଏଇ ମଶାଣାରେ ଶୋଇଥିଲେ। ଉପରୁ ମାଇକି ଏଇଠି ଆ କରିକି ମାଛି ମାଛି ସବୁ ପଶି ଯାଉଛନ୍ତି। ଆଉ ଧୀରିକି ଶୋଇଛନ୍ତି। ମୁଁ ଆସିକି ପହଞ୍ଚିଲି, କି ଲୋ, ତୁ ଶୋଇପଡ଼ିଛୁ? ଫଟକିନା ଏମିତି ଚାହିଁଲେ, ମେଟା ମେଟା କରିକି ଚାହିଁଲେ। ହଁ, ଆସ ଆସ, ଭୋକ ଲାଗିଲେ। ଫଟାଫଟ ମୋତେ ମାନେ ପାଣି ଫାଣି ସବୁ ଦେଇଦବା କି ସାଙ୍ଗେ ସାଙ୍ଗେ ତ ସବୁ ବାଢ଼ା ବଢ଼ି କରିଦେଇଛନ୍ତି ଆଉ କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ଡାଲି ହେଇଛି, ଆଳୁ ହେଇଛି, ଇଏ ହେଉଛି କଲରା ଆଳୁ ଭଜା, ଇଏ ହେଉଛି ଆମର ଯାହାକି କୁନ୍ଦୁରି। କୁନ୍ଦୁରି ଖାଇନେ ସୁନ୍ଦରୀ ହେବେ। ଆଉ ଏଇସବୁ କୁନ୍ଦୁରି ହେଇଛି, ତୋରାଣୀ ପାଣି ଦେଇଛନ୍ତି। ମୋର ତୋରାଣୀ ପାଣି ହେଉଛି ବହୁତ ପସନ୍ଦ, ସେଇଥିପାଇଁ ମା ମା ମାନେ ଛେଳି ମାନେ ଭାବିଲେ କି ନା ଛେଳି ନୁହଁ, ତୋରାଣୀ ପାଣି ପାଇଲେ। ମୋ ତୋରାଣୀଟା ହେଉଛି ମୋଟା ବହଳିଆ, ସେ ଦେହକୁ ପୁରା ସୁଟ୍ ଲାଗିବ। ଆଉ କଞ୍ଚା ପାଣି ହେଉଛି ମାନେ ବହୁତ ପତଳା। ଚାଲନ୍ତୁ, ଭାତ ବି ସକାଳେ ବସେଇଥିଲ। କେତେବେଳେ ବସେଇଥିଲ ଭାତ? 10ଟା ବେଳେ। ତାତିଥିବ ନା କ'ଣ ଭାତ? ଓହୋ, ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଗଲାଣି। ଚାଲନ୍ତୁ, ମୁଁ ଆଉ ବକର ବକର ହେଇପାରିବିନି। ବକର ବକର ହଁ, ଖାଇସାରିଲାଣି। ତମେ ତ ଖାଇସାରିଲଣି, ଆଉ କ'ଣ କରିବ? ମୁଁ ବର୍ତ୍ତମାନ ଖାଇବି। ଆଉ ମୋତେ ବି ଟିକେ ଭଲ ଲାଗୁନଥିଲା ନା, ଆଉ ସେଠି ସରବତ ଫରବତ ସବୁ ଦେଇ ଦେଇଥିଲେ, ଆଉ କ'ଣ କରିବି ମୁଁ? ସେଇଥିପାଇଁ ଆଉ ଟିକେ ମୋତେ ଆସିବା ପାଇଁ ଲେଟ୍ ହେଇଗଲା, ଏଇନା ଭୋକ ଲାଗୁନି। ଚାଲନ୍ତୁ, ଡେରି କରିବାନି, ପୁଣି ନେକ୍ସଟ ବିଭିନ୍ନ ପ୍ରକାର କାମ କରିବା ପାଇଁ ପଡ଼ିବ। ଆଉ କ'ଣ ବି ବିଭିନ୍ନ ପ୍ରକାର କାମ କରିବାକୁ ପଡ଼ିବ। ଏଇସବୁ ହାଟ ଫାଟ ହେନ୍ ତେନ୍ ସବୁ ସାମାନ ଫାମାନ ଧୁଆ ଧୁଇ କରିବା। ବର୍ତ୍ତମାନ ହାତ ଗୋଡ଼ ଧୋଇ ଆସିବି, ଖିଆଖୁଇ କରିସାରିଲା ପରେ ତାପରେ କଥାବାର୍ତ୍ତା। ଆହା, କି ଗରମ! ବର୍ତ୍ତମାନ ମୁଁ ଦୁର୍ଗାପୁର ହାଟରେ ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲା 9ଟା ପାଖାପାଖି। ଓହ, ସାମାନ ସବୁ ଗାଡ଼ିର ଖୋଲା ହେଇନି।
ସବୁ ଲୋଡ଼ ହେଇକି ଅଛି। ଦେଖିପାରୁଛନ୍ତି କେତେ ସବୁ ସାମାନ ସବୁ। ଏସବୁ ଖୋଲିବାକୁ ମୋତେ 15-20 ମିନିଟ୍ ଲାଗିଯିବ। ଦେଖିପାରୁଛନ୍ତି ଗରମ କେମିତି। ଦେଖନ୍ତୁ, ମହାରାଣୀ ବର୍ତ୍ତମାନ ଶୋଇଛନ୍ତି, ଆରାମସେ ଶୋଇଛନ୍ତି। ବୁଝିଲ? ତମର ଧନ୍ଦା କିଛି ନାହିଁ ହେଲା, ଖାଲି ଶୁଅ ହେଲା। ହଁ, ଦେହ ଖରାପ। ଓ, ବର୍ତ୍ତମାନ ରାଧିକାଙ୍କର ଦେହ ବହୁତ ଖରାପ, ପେଟେଇକି ଶୋଇଛନ୍ତି। ଆଉ କ'ଣ ହେଇଛି କି ତମର? ଓ ସରି। ଆଁ, କ'ଣ ହେଲା? ଖୁଞ୍ଚା ଗଳିଛି? କ'ଣ ଗଳିଛି? ଖୁଞ୍ଚା ଗଳିଛି। ଆଜିକାଲି ମଣିଷଙ୍କୁ ଖୁଞ୍ଚା ବି ଗଳି ଯାଉଛି। ଜୀବନରେ ମୁଁ ରାଧିକାଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି। ଆରେ, କୁଆଡ଼େ ଯାଇଥିଲୁ କି?
କାଠଟା ଗୋଟେ ଭାଙ୍ଗିଥିଲି।
କାଠ ଭାଙ୍ଗୁଥିଲେ ମାନେ ଖୁଞ୍ଚା ଗଳିଗଲା। ବଢ଼ିଆ କଥା ତ, ଖୁଞ୍ଚା ଗଳିଲା ତ ବଢ଼ିଆ କଥା। ସେଟା କାହା ଭାଗ୍ୟରେ ଥିଲେ ଖୁଞ୍ଚା ଗଳେ ହେଲା। ଆଉ ତମ ଭାଗ୍ୟରେ ଥିଲା, ଗଳିଲା। କେତେ ଭଲ କଥା ନୁହଁ? ହଁ।
ବହୁତ ଭଲ କଥା। ପାଚିକି ସିଆଡ଼େ ପୂଜ ବାହାରିଲାଣି।
ଓ ସରି ସରି ସରି, ପାଚିକି ଆଜ୍ଞା ତାଙ୍କର ପୂଜ ବାହାରିଲାଣି। ଓ ଆସ, ମୋତେ ଟିକେ ସାହାଯ୍ୟ କର, ମୁଁ ଖୋଲାଖୋଲି କରିଦେବା। ଆସ। ଉଠିବନି? ମୁଁ ଯା, ମୁଁ ଖୋଲାଖୋଲି କରେ। କେତେ ସବୁ ସାମାନ ସବୁ ଅଛି, ତାକୁ ମୋତେ 15-20 ମିନିଟ୍ ଖୋଲିବା ପାଇଁ ପଡ଼ିବ। ଚାଲନ୍ତୁ, ଖୋଲି ସାରିଲା ପରେ ପୁଣି କଥାବାର୍ତ୍ତା ହେବେ। ଫାଇନାଲି ଆମର ସବୁ ସାମାନ, ହାଟ ସାମାନ ସବୁ ଖୋଲାଖୋଲି ସରିଗଲା। ବର୍ତ୍ତମାନ ଆମର କ'ଣ କରିବା? ଖାଇବା। ଆଉ ଉଠ ଉଠ, ସାଥି ତ ଦେଲନି ହେଲା। ଦେଖ ଦେଖ, ମୁହଁ ଖଣ୍ଡେ ରଖିଛନ୍ତି ଆଜ୍ଞା, ମୁହଁ ଖଣ୍ଡେ ରଖିଛନ୍ତି। ମାନେ ସ୍ୱାମୀ ପଛେ ହାଟରୁ ଆସି ଆସି ଗୋଡ଼ ହାତ ସବୁ ବଥା କରିଗଲାଣି, ସ୍ତ୍ରୀ ଶୋଇଛନ୍ତି ଚିଟପାଟାମ ହେଇକି, ପୁଣି ଫ୍ୟାନ୍ ଦେଇଛନ୍ତି। ସବୁଠୁ ସ୍ୱାମୀ ହେଉଛି ବହୁତ ପରିଶ୍ରମ କରନ୍ତି ହେଲା, ସ୍ତ୍ରୀ ଏତେ ସୌକନିଆ ଭାବି ପାରିବେନି। କ'ଣ କହିବି, ଛାଡ଼ ମୋ ଦୁର୍ଭାଗ୍ୟ କଥା। ମୁଁ ଏମିତି ସ୍ତ୍ରୀ ପାଇକି ଆଉ ମୁହଁ କରିବାକୁ ଛାଡ଼ିବନି। ଯିଏ ମୁହଁ କରେ ଜୀବନରେ, ଯିଏ ମୁହଁ କରେ ସିଏ କେବେ ଭଲ ନୁହନ୍ତି। ଆପଣମାନେ ଏଇଟା ମାନେ ସବୁଠୁ ମାନେ ଦେଖିଥିବେ, ଯିଏ ମୁହଁ କରିବ କଥାରେ ନୁହଁ, ଚୋର ମୁହଁ ବହୁତ ଟାଣ। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ଦେଖୁଛନ୍ତି। ନାଇଁ ଆଜ୍ଞା, ମୁଁ ସ୍ତ୍ରୀ ଖଣ୍ଡେ ମୁଁ ପାଇଛି, ସ୍ତ୍ରୀ ଖଣ୍ଡେ ପାଇଛି, ବହୁତ ବଢ଼ିଆ ସ୍ତ୍ରୀ।
ବେଶୀ ପ୍ରଶଂସା କରନି।
ହଁ, କିସ ମୁଁ ପ୍ରଶଂସା କରନି? ପ୍ରଶଂସା କରନି। ଦେଖ, ଯେଟା ଭଲ ଆଜ୍ଞା ସେଟା ଭଲ କହିବା, ଯେଟା ଖରାପ ଆଜ୍ଞା ସେଟା ଖରାପ କହିବା। ଖରାପକୁ ଭଲ କହିପାରିବା? ଭଲକୁ ଆମେ ଖରାପ କହିପାରିବା ନା? ଉଠ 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 ଉଠ। ଏଇନା ସ୍ତ୍ରୀଙ୍କର ଟିକେ ସେବା ଆମେ କରିଦେବା। ଆଉ ତାଙ୍କର ଟିକେ ଗୋଡ଼ ଟିକେ ଯନ୍ତ୍ରଣା, ଆଉ ନିଆଁ ଜାଳି ତାକୁ ଟିକେ ସେଙ୍କ ଫେଙ୍କ ଦେଇଦେବା। ତାପରେ ଖାଇବା ଆଡ଼କୁ ଆଗେଇବା ନା। ଉଠ, ଏଇ ଉଠ ଗୋ, ଉଠ ଉଠ।
ଚାଲ।
ହଁ, ମୁଁ ଚାଲୁଛି, ଆସ।
ଚାଲୁନ, କିସ କରୁଛ କର।
ଆସ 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 ଆସ। ବର୍ତ୍ତମାନ ଟିକେ ଚୁଲିଟା ଜଳେଇଦେବା। ଲିଭେଇ ଦେଇଛ ନା କି କରୁଛ?
ନିଆଁ ଅଛି ନା ଦେଖ।
ହେ, ନିଆଁ ନାହିଁ, କ'ଣ କରିବା? ଏଇ ନିଆଁ ହବନି, ନିଆଁ ନାହିଁ ଜମା ପୁରା।
ଅଳ୍ପ କାଠ ଦବ।
ଆସ, ମୁଁ ଚୁଲିଟା ଟିକେ ଜଳେଇ ଦିଏ। ଜଳେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ମୋ ଦେଇକି ଆଜ୍ଞା କିଛି ହେଲା ନାହିଁ, ମୋ ଦେଇ କିଛି ହେଲାନି। ବାଧ୍ୟ ହେଇକି ସ୍ତ୍ରୀ ରାଧିକା ଶୋଇଥିଲେ, ବାଧ୍ୟ ହେଇକି ଆସିଲେ ଚୁଲି ଜଳେଇବା ପାଇଁ। ଦେଖନ୍ତୁ କେମିତି ଜଳେଇବି। ଏଠି ତ କିଛି ନାହିଁ, ନୂଆ ମାନେ ନିଆଁ ନାହିଁ କି ଧୂଆଁ ନାହିଁ।
ନିଆଁ ନାହିଁ କି ଧୂଆଁ।
ପୁଣି ଷ୍ଟାର୍ଟ କରିବି, ପୁଣି ଷ୍ଟାର୍ଟ କରିବି।
ତ ବୁଦ୍ଧି ନାହିଁ, ଖାଲି ଲୋକକୁ କହୁଥିବ।
କରତେ ବୁଦ୍ଧି ନାହିଁ। କୋଉ କଥା କହୁଛ, ମୁଁ କିଛି ବୁଝିପାରୁନି। କରତେ କେମିତି ବୁଦ୍ଧି ନାହିଁ? ତମର ସବୁ ବୁଦ୍ଧି ଅଛି ନା?
ନା।
ହଁ, ତମର ବୁଦ୍ଧି ଅଛି ନା?
ବୁଦ୍ଧି ନାହିଁ, କେମିତି ଜଳିବ ଦେଖିବ ନା।
କେମିତି ଜଳିବ? ତମ ଆଗୁଆ ସବୁ ରେଡ଼ି କରିକି ରଖିଥାନ୍ତ। ଦେଖିଲ ନା, ମାନେ ଭୋକ ଲାଗିଲାଣି। ଭୋକ ଲାଗିବା ଟାଇମ୍ରେ ନିଆଁ ଜଳେଇବା କେତେ ଟିକେ ପେରପେରା ନୁହଁ।
ଗୋଡ଼ଟା ଦେଖେଇଦେମି, ଡାଇରେକ୍ଟ ଜଳିଯିବ।
ଡାଇରେକ୍ଟ ମାନେ ଡାଇରେକ୍ଟ ଚୁଲି ଭିତରେ ଗୋଡ଼ଟା ଦେଖେଇଦେବେ। ବାহ, ବଢ଼ିଆ ହବ। ଆଉ ତମର କି ବୁଦ୍ଧିରେ ହେଲା, ତମର କି ବୁଦ୍ଧି?
ମଥା ଖରାପ କରିଦେବେ ରେ ଆଜ୍ଞା, ମଥା ଖରାପ କରିଦେବେ, କ'ଣ କରିବ। ବର୍ତ୍ତମାନ ଦେଖନ୍ତୁ, ଆମର ଚୁନା ଚୁନା କରିକି ରାଧିକା ସବୁ କାଠ ଚୁଲି ଭିତରେ ଦେଉଛନ୍ତି। ଜଳେଇ ପାରୁଛନ୍ତି କି ନାହିଁ, ଆମେ ଏବେ ଏଇଠି ବସିକି ଚୁଲି ପାଖରେ ଅଛୁ, ଦେଖିବା କ'ଣ ହେଉଛି। ଦେଖିକି ସିନା କାମଟା କରିବୁ, ଖାଲି ତରମରିଆ ତରମରିଆ କରିବେ, ମାନେ ଆଗ ପଛକୁ ଟିକେ ଚାହିଁବେନି। ହଁ, କାମ ନା କାମ ହେଉଛି। ଏଇସବୁ ଏମିତି ହେଇକି ଏଇସବୁ ହେଉଛି। ହେଲା, ହାତରେ ଦେଖିବୁ ହେଲା। ବର୍ତ୍ତମାନ ଚୁଲି ଧରିଲା, ଦେଖ ଜରିଟା। ମେଘ ଉଠେଇଛି।
ବାତ୍ୟା ଆଇବ ଦେଖ।
ତାହେଲେ ମେଘଟା ଉଠେଇଦେଲା। ଆରେ, ମେଘଟା କିଏ ଉଠେଇଲା?
ଉଡେଇ ନେଇଯିବ ଦେଖିବୁ ତ।
ହଁ ଗୋ, ମେଘଟା କିଏ ଉଠେଇଦେଲା?
ମେଘ କିଏ ଉଠେଇଦେଲା? ଆପେ ଉଠି
ଆପେ ଉଠିଲା ନା, ତାର ଗୋଡ଼ ହାତ ବି ଅଛି, ହାଲୁକା ଜିନିଷଟା ତ ନା, ସେ ନେଇ ଉଠିଗଲା। ତାକୁ କିଏ ମାନେ ଶୋଇବା ପାଇଁ ତାକୁ ବୋଧେ ଦେଲେନି, ହେଲା, ପାଟି ହୁରି କଲେ ବୋଧେ, ତାର ଉଠିକି ଉପରକୁ ଉଠିଗଲା। ଆଉ ତାକୁ ଶୋଇ ଦିଆଯାଉ। ମେଘଟା ବି ଉଠି ଯାଉଛି, ନିଦ ଭାଙ୍ଗି ଯାଇଥିବ, ନିଦ୍ରା ହେଇଥିବ। ଆଉ ଯାଅ, ଫାଇନାଲ୍ ନିଆଁଟା ଧରେଇ ଦେଲେ। ମୁଁ ପୁରୁଷ ପିଲା ହେଇକି ନିଆଁଟା ଧରେଇ ପାରିଲିନି, ରାଧିକା ତାଙ୍କର ସ୍ତ୍ରୀ ପିଲା ହେଇକି ମାନେ ଧରେଇ ଦେଲେ। ଆଉ ବୁଝିଲ, ସ୍ତ୍ରୀ ପିଲା ତମେ ହେଲା, ମୁଁ ପୁରୁଷ ପିଲା, ତମେ ହେଉଛ ସ୍ତ୍ରୀ ପିଲା। ହଁ।
ଯୋଉ ଲିଭିଯିବ।
ହଁ, ଜଳୁଛି କେତେ ଆଉ ଲିଭିବ। ଯାଅ, ନିଆଁଟା ଧରିଗଲା।
ନିଦ ଲାଗିଲାଣି।
ଆଉ ମୋତେ କ'ଣ ଆଉ ନିଦ ଲାଗୁନା? ମୋତେ ବି ନିଦ ଲାଗୁଛି ହେଲା, ସମସ୍ତଙ୍କୁ ନିଦ ଲାଗୁଛି ହେଲା। ନିଦ ଲାଗିବ ଜିନିଷଟା, ନିଦ ଲାଗିବନି। ଆଉ କନା କାଇଁ? କନା କେତେ କିଏ କନାଟା ଇଏ କରେ ଏଇ
ଆଇନା ପାଖରେ।
ଆଇନା ପାଖରେ ଅଛି ନା, ଯିବା କନାଟା ଆଣିବା। ଏଇଟା ଧୋଇଛ ନା କନା? ହବ, ଟିକେ ଟିକେ ଏମିତି ଲଗା। ଚୁମ୍ବଳା।
ମୁଁ ଜାଣିନି।
ଜାଣିନ? ଏ ବା ଏଇ ମତେ ମାରିଦ। ମୋ ଭଲ ଜାଗାରେ ତମେ ମୋତେ ସେଙ୍କ ଦେଇ ଦେଉଛ। ଟିକେ ଟିକେ ପୁରା ତାତୁ। ତମ ରାଧିକାଙ୍କର ଗୋଡ଼ର ସେଙ୍କ ଦିଆଯିବ। ଉଗୁରି ବେଶୀ ଉଗୁରି ହେଲେ ଏସବୁ ହୁଏ, ବୁଝିଲେ? ତାତୁଛି ନା?
ଟିକେ ଟିକେ।
ଦେ ଟିକେ ତତା।
ତ ପରା ମାରିବ ନାହିଁ।
ହଁ, ଖାଲି ମାରି ଦେଉଛ ମଣିଷ ଏମିତି ତ ମରି ଯାଇଥାନ୍ତା। ହେଲା, ଟିକେ ଭଲ କି ଦିଅ, ସେଙ୍କଟା ଦିଅ ଭଲ କି। ହେଲା, ହାତରେ ଇଏ କରନି ତାତିଲା।
ତୁମକୁ ଚଙ୍କାଇ ଦିଅ ନା।
ନା ନା, ମତେ ଏଇ ଭାଇ। ହଁ, ବଥା କରୁଛୁ, ବଥା କରୁଛୁ ପରା। ଆରେ, ବଥା ଜାଗାରେ ସେଙ୍କ ଦେଲେ ବଥା କରିବ। ରାଧିକା ତାଙ୍କର ଚୁଲି ପାଖରେ ମାନେ ସେଙ୍କ ଦେଉଛନ୍ତି। ଆଉ ମୋତେ ବି ନିଦ ଲାଗିଲା, ବିରକ୍ତ ଲାଗିଲା। ଆଉ ଠିଆ ହେଇ ହାତରେ ଆଉ କ'ଣ ବସିବା ପାଇଁ ଇଚ୍ଛା ହେଉଛି। ସିଧା ଆସିକି ତାଙ୍କର ମାନେ ଯେଉଁ ଜାଗାରେ ଶୋଇଥିଲେ ସେ ମଶାଣା ଉପରେ ଶୋଇପଡ଼ିଛି। ଆଉ ସେ ଚୁଲି ପାଖରେ ଥାଇ କହୁଛନ୍ତି, ହଁ, ଭଲ ଭଲ ତମେ ଦେବ ହେଲା, ଭଲ ଦେବ। ମୋ ଦେହ ପା ଖରାପ ହେଲେ ମୁଁ ଜାଣିପାରିଲି ଯେ ତମେ ମୋତେ କରିକି ଦେବ। ଆରେ ଦେବି, ତମେ ତ ଦେହ ପା ଖରାପ କିଛି ହେଇନି ନା। ଟିକେ ଗରମ କରୁଛି, ଫ୍ୟାନ୍ ପାଖରେ ଶୋଇପଡ଼ିଛି। ଆଉ ସେତିକି ଦିଅ। ଆହା, 10ଟା ପାଖାପାଖି ହେଇଗଲାଣି। ଆଉ କ'ଣ କରିବ, ଖାଇ ପିଇକି କ'ଣ ଶୋଇବା। ଆଉ ଆମର ଖିଆଦିଆ ସରିଗଲା। ଆଉ ଭିଡ଼ିଓ ମାଧ୍ୟମରେ ଆଉ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ବହୁତ ବଢ଼ିଆ ହେଇଥିଲା ନା, ସେଇଥିପାଇଁ ଦେଖିପାରିଲି ନାଇଁ ଆଜ୍ଞା। ବହୁତ ବଢ଼ିଆ ନୁହଁ, କାଙ୍କଡ଼ ଭଜାଟେ ହେଇଥିଲା ଆଉ ଗରିବ ଦେଶୀ ପଖାଳ ଏସବୁ ହେଇଥିଲା। କ'ଣ କରିବା, ଖାଇ ଖୁଆଇକି ବସିଛେ। ଆଉ ଉଠତେ ବି ମନ ହେଉନି। ଆଉ ଖାଇସାରିଲା ପରେ ଆମେ ଜାଣୁ ଯେ ବଳ ଆଇବ ଖାଇସାରିଲେ ଆମେ ବାବୁ। ନାଇଁ ଆଜ୍ଞା, କିଛି ବଳ ଫଳ ନାହିଁ। ଖାଇସାରିଲା ପରେ ଆହୁରି ଦୁର୍ବଳ ପେଲେ। କିଛି ସମୟ ପରେ ଆଇବ। ଯାଅ, ତମେ ଗୋଟେ ବେଲା ଗୋଟେ ଧୁଆ ଧୋଇ କରିଦିଅ, ରଖିଦିଅ। ନା, ଧୋଇ ଦିଅ, ଧୋଇଦେଲେ ଭଲ ହବ, ବୁଝିଲ? କି ଗୁଡ଼ା ପାଣି ଗୁଡ଼ା ତମେ ତ ଜାଣିଛ, ମୁଁ ପାଣି ଟିକେ ଅଧିକ ଟିକେ ଢାଳେ। ଆଉ ପରିଷ୍କାର ନ ଧୋଇଲେ ଆଉ ହବ କେମିତି?
ପାଣି କରିଦେଇଛି।
ପାଣି ଫୁଲ କରି
ଚାଲିବ, କାଲି ମାରିଦେବି ତୁମକୁ।
କିଏ ହେଲା ଆଜି କୁକୁଡ଼ା ଚିଆଁ ଗୁଡ଼ା ସେପଟେ ଚାଲି ଦେଇଛନ୍ତି?
ପାଣିକୁ ଛାଟି ଛାଟି ସାରିଦବ।
ଆଉ ଡରଉଛୁ, ସେଗୁଡ଼ା ସେଇ 9ଟା ବେଳକୁ ଚାଲି ଯାଉଛନ୍ତି। ପାଣି ଛାଡ଼ିଦେନି।
ଛାଡ଼ିଦେନି ଆଉ।
ଆଉ କ'ଣ କରିବ? କୁକୁଡ଼ା ଛୁଆ ସେ ଆମର ବାଁସ 9ଟା ବେଳେ ଯାଉଛନ୍ତି, କଟାସ ନେଇଯିବ ସେମାନଙ୍କୁ। ଏଇ ସାନ ଭଳିଆ ଡରା ଡରି କଲେ ଆଉ ସେପଟକୁ ସେମାନେ ଯିବେନି, ହେଲା? ତମେ ଜାଣିନ।
ଛାଟିକି ଆଉ ଜମା
ଆଜ୍ଞା, ମୁଁ ଟିକେ ଛୁଆ ବେଳକା କଥା ମନେ ପଡ଼ିଯାଏ ନା, ମୁଁ ସେଇଥିପାଇଁ ମୁଁ ପାଣି ପ୍ରତି ମୋତେ ବହୁତ ଖୁସି ଲାଗେ, ମୁଁ ପାଣି ସାରିଦେବି। ଛାଡ଼ନ୍ତୁ, ଭିଡ଼ିଓକୁ ଆଉ ବେଶୀ ଆମେ ଲମ୍ବା କରିବାନି, ଏଇ ଜାଗାରେ ରଖିବା। ତ ତମେ ସେ ତଣ୍ଟି ଦେଖାଉନି, ହେଲା? ତଣ୍ଟି ହେଉଛି ଝାଳ ମାଛି ହେଇଯାଇଛି। ଭାଇମାନେ କୁହ ଟିକେ ସପୋର୍ଟ କରିବେ।
ଭିଡ଼ିଓକୁ ଲାଇକ୍ କରିଦେବେ।
ହଁ, ଭିଡ଼ିଓକୁ ଲାଇକ୍ କରିଦେବେ, ସପୋର୍ଟ କରିବେ, ସେୟାର କରିବେ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଆପଣମାନେ ଯେତିକି ବି ଆମମାନଙ୍କୁ ଭଲ ପାଇବା ଦେଇଛନ୍ତି, ଦେଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି,
ଦୁଃଖ ବି ଲାଗୁଛି।
ଦୁଃଖ ବି ଲାଗୁଛି। ଆଜି ପାଇଁ ଏତିକିରେ ରହୁଛୁ। ନେକ୍ସଟ ଆସନ୍ତାକାଲି ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ପୁଣି ଭେଟିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।